ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କର ପରଲୋକ। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଥିବା ସୂଚନା ରହୁଛି। ଭୋର 3ଟା 25 ମିନିଟ୍ରେ ମହେଶ୍ୱର ମହାନ୍ତି ଆଖି ବୁଜିଥିଲେ। ନଭେମ୍ବର 1ରୁ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ ମହେଶ୍ୱର ମହାନ୍ତି। ପୁରୀ ଜିଲ୍ଲା ବିଜେଡିର ସଭାପତି ଭାବରେ ମହେଶ୍ୱର ମହାନ୍ତି ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସିଛନ୍ତି। ପଞ୍ଚାୟତରାଜ ରାଜସ୍ୱ ମନ୍ତ୍ରୀ ଭାବରେ ମହେଶ୍ୱର ମହାନ୍ତିଙ୍କର ଅନେକ ଅଭିଜ୍ଞତା ରହିଥିଲା। 2004ରୁ 2008 ବାଚସ୍ପତି ଭାବରେ କାର୍ଯ୍ୟ ତୁଲାଇଥିଲେ ମହେଶ୍ୱର ମହାନ୍ତି। ସେହିପରି ଭାବରେ 1995ରୁ 2019 ପର୍ଯ୍ୟନ୍ତ ପୁରୀରେ ବିଧାୟକ ଥିଲେ। ବିଭିନ୍ନ ମହଲରେ ଶୋକର ଛାୟା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ରହିଛନ୍ତି ଆବାହକ ଜଗନ୍ନାଥ ସେନା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଘଟିଛି, ଏ ଖବର ନିଶ୍ଚିନ୍ତ ଭାବରେ ପୁରୀବାସୀଙ୍କ ପାଇଁ ଏକ ପ୍ରକାର ଦୁଃଖଦ ଖବର। ଆପଣଙ୍କ ପ୍ରତିକ୍ରିୟା କ'ଣ?
ସହିତ ଆପଣ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ଜଣାଇବାକୁ ଚାହୁଁ, ଏହା ଏକ ଦୁଃଖଦ ଘଟଣା। ସମଗ୍ର ପୁରୀରେ ବିଷାଦର ଛାୟା ଖେଳିଯାଇଛି। ପୁରୀର ମୁରବୀ ଚାଲିଗଲେ ଏବଂ ବିକାଶ ପୁରୁଷ ଚାଲିଗଲେ, ଗୋଟେ ବଡ ଯୁଗର ଅନ୍ତ ହେଲା। ଆଜି ପୁରୀରେ ଯୋଉ ବିକାଶ ଦେଖୁଛନ୍ତି, 80 ମସିହାରୁ ରାଜନୀତି ତାଙ୍କର କରିବା ଦିନଠୁ ଆଜି ପର୍ଯ୍ୟନ୍ତ ପୌର ସଦନ ଦେଖନ୍ତୁ, ବସଷ୍ଟାଣ୍ଡ ଦେଖନ୍ତୁ, ସମୁଦ୍ର କୂଳର ଉନ୍ନତିକରଣ ଦେଖନ୍ତୁ, ସ୍ୱର୍ଗଦ୍ୱାର ଦେଖନ୍ତୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କେତେ ବିରୋଧୀ ଆସିଛନ୍ତି, କେତେ ସପକ୍ଷବାଦୀ ଆସିଛନ୍ତି, କିନ୍ତୁ ସିଏ ଜଣେ ବଜ୍ର ଭଳିଆ ପୁରୀକୁ ନେତୃତ୍ୱ ଦେଇଛନ୍ତି। 80 ମସିହାରୁ 95 ପର୍ଯ୍ୟନ୍ତ ତିନିଥର ସିଏ ହେଇଛନ୍ତି ନଗରପାଳ ଏବଂ ସେଇ ସମୟରେ ହିଁ ପୁରୀର ଯାବତୀୟ ଉନ୍ନତି ହେଇଛି। ଆଉ 95ରୁ ଏପର୍ଯ୍ୟନ୍ତ ସେ ତାଙ୍କର ଯୋଉ ବିଧାନସଭାର ଯାତ୍ରା ଜାରି ରଖିଥିଲେ, ତାଙ୍କ ଜୀବନରେ ସେ କେବେ ହାରି ନଥିଲେ। ପ୍ରଥମ ଥର ପାଇଁ ଏଇଠି ସେ ହାରିଥିଲେ ଏବଂ ବର୍ତ୍ତମାନ ତାଙ୍କର ବୟସ ବି ବେଶୀ ହେଇନଥିଲା, 68 67 ଖଣ୍ଡେ ହେଇଥିଲା। ଏବଂ ସେ ଗୋଟେ ମହାପ୍ରଭୁ ତାଙ୍କର ପରିବାରକୁ କରୁଣା ଦୃଷ୍ଟିରେ, ଅମୃତ ଦୃଷ୍ଟିରେ ଅନେଇଥାନ୍ତୁ। ତାଙ୍କର ପିଲାପିଲି ଏବଂ ତାଙ୍କର ଭାଉଜଙ୍କର, ତାଙ୍କ ସ୍ତ୍ରୀଙ୍କର ପରିବାରର ମଙ୍ଗଳ ହଉ। ସମସ୍ତେ ତାଙ୍କ ପ୍ରତି ସଦିଚ୍ଛା ଜଣେଇ ନିଶ୍ଚୟ ଅଛନ୍ତି। ଗୁରୁ ସେ ଜଣେ ମୁରବୀ ଥିଲେ ଆଜ୍ଞା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି ଅଧରେ ଆପଣ ପହଞ୍ଚିଯିବେ ତାଙ୍କ ପାଖରେ, ଗୋଟେ ସ୍କୁଟର ଧରିକିରି, ଭଙ୍ଗା ସ୍କୁଟର ଧରି ସେ ଆପଣଙ୍କ ପାଖରେ ଆସି ଠିଆ ହେଇଯିବେ। ଯେତେବେଳେ ଆପଣ ତାଙ୍କୁ ଖୋଜିବେ, ସେ ଆପଣଙ୍କୁ କେବେ ଖରାପ କଥା କହିବେନି, ବରଂ ଆପଣଙ୍କ ପାଖରେ ସବୁବେଳେ ଯେତେ ବ୍ୟସ୍ତ ଥାଆନ୍ତୁ, ଗୋଟେ କିଛି ନା ଯିଏ ଯାଇଛି ସିଏ କେବେ ଖାଲି ହାତରେ ଫେରିନି ତାଙ୍କ ପାଖରୁ। ଏଇଟା ଥିଲା ତାଙ୍କର ସବୁଠୁ ବଡ କଥା। ତେଣୁକରି ଏଇ ସବୁ ଭିତରେ ଆମକୁ ଯେତେବେଳେ ତାଙ୍କ କଥା ଶୁଣିଲୁ, ଆମେ ଆଶା କରୁଥିଲୁ ଯେ ସେ ରିକଭରି କରିଯିବେ ଏବଂ ସମସ୍ତେ ଭାବୁଥିଲେ ଯେ ସେ ପୁଣି ଭଲ ହେଇକି ଫେରି ଆସିବେ ବୋଲି, କିନ୍ତୁ ତାଙ୍କୁ ଭଲ କରିପାରିଲେନି ଡାକ୍ତରମାନେ ବା ତାଙ୍କର ସେତିକି ଦିନ ତାଙ୍କର ଆୟୁଷ ଥିଲା। କିନ୍ତୁ ଆମେ ଆଜି ପୁରୀରେ ବୋଧେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏବଂ ପୁରୀ ସହର ପ୍ରାୟ ଜାଗାରେ ସମସ୍ତେ ବୋଧେ ବନ୍ଦ ରଖିବେ ଆଜି। ଆଜି କୋର୍ଟ କଚେରୀ ବି ବନ୍ଦ ହେଇପାରେ ଏବଂ ଆଜି ସମସ୍ତେ ତାଙ୍କୁ ସମ୍ମାନ ଦେବେ। ଆଜି ମାନେ ପୁରୀର ସେ ଜଣେ ମୁରବୀ ଥିଲେ, ବିଶ୍ୱକର୍ମା ଥିଲେ, କାର୍ଯ୍ୟକ୍ରମ ଜାରି ରଖିଥିଲେ, କେବେ ହାର ମାନି ନଥିଲେ, ଲଢିକିରି ସବୁବେଳେ ଗୋଟେ ଶେଷ ପର୍ଯ୍ୟାୟରେ ଆଚିଭମେଣ୍ଟ କରିବାର ତାଙ୍କର ଯୋଉ ଟାର୍ଗେଟ, ତାଙ୍କର ଯୋଉ ରଣକୌଶଳ, ତାଙ୍କର ଯୋଉ ରାଜନୈତିକ ଚାଲ, ଏବେ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା ଏବଂ ୟା ପୂର୍ବରୁ ଯୋଉ ଜିଲ୍ଲା ପରିଷଦ ହେଇଥିଲା, ସବୁ ଗୁଡାକ ଏମଏଲଏ ହାରି ଯାଇଥିଲେ, ସଭାପତି ହିସାବରେ ସବୁ ତାକୁ ବିଜୟୀ କରେଇଥିଲେ। ପୁରୀ ସଦର ବ୍ଲକର ଚେୟାରମ୍ୟାନ ତାଙ୍କର ଶିଷ୍ୟ, ପୁରୀ ମ୍ୟୁନିସିପାଲିଟିରେ ଯେତେ ଜଣ ଆଜି ପର୍ଯ୍ୟନ୍ତ ଉତ୍ତରାଧିକାରୀ ହେଇଛନ୍ତି ସବୁ ତାଙ୍କରି ଶିଷ୍ୟ ଏବଂ ଯିଏ ଆଜି ପୁରୀର ବିଧାୟକ ସିଏ ବି ତାଙ୍କର ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀ। ତ ବହୁତ ରାଜନୈତିକ ଲୋକ ତିଆରି କରିଛନ୍ତି ସେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମ ପାଇଁ, ଆମେ ତାଙ୍କୁ ବିରୋଧ କରିକି ନେତା, ଆମେ ଆଜ୍ଞା ଜୀବନରେ କିଛି କରିପାରିନଥିଲୁ ବା କିଛି କରିନୁ ନିଜ ଦଳ ପାଇଁ ହଉ କି ଅନ୍ୟ କଣ ପାଇଁ, କିଛି ସମାଜ ପାଇଁ ଉନ୍ନତିମୂଳକ ଆମେ ତାଙ୍କ କ୍ଷମତାକୁ ଯାଇନୁ, ଖାଲି ତାଙ୍କ ନାଁରେ ଆମେ ନେତା ହେଇଥିଲୁ। ମହେଶ୍ୱର ହଟା ପୁରୀ ବଞ୍ଚାଅ କରି କରିକି ଆମେ ତାଙ୍କ ସ୍ତରକୁ ପହଞ୍ଚି ଯାଇଥିଲୁ। ଲୋକ ଭାବୁଥିଲେ ଇଏ ବୋଧେ ମହେଶ୍ୱର ମହାନ୍ତିଙ୍କ ବିରୋଧୀ। ଆମେ ଆଜି ବି କହୁଛୁ ଆମେ ବିରୋଧୀ ନୁହଁ, ଆମେ ତାଙ୍କର ବିକଳ୍ପ। ଆମେ ଆଜି ବି କହୁଛୁ ଆମେ ତାଙ୍କର ଶତ୍ରୁ ନୁହଁ, ଆମେ ତାଙ୍କର ଅନୁଜ ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ସଲାମ କରୁଛୁ। ତାଙ୍କଠୁ ବହୁ ଜିନିଷ ଶିଖିଛୁ ଏବଂ ତାଙ୍କର କିଛି ସ୍ୱପ୍ନ ପୁରା ହେଇଛି। ତାଙ୍କ ପରିବାର ତାଙ୍କର ବାକି ସ୍ୱପ୍ନ ତକ ପୁରା କରିବା ପାଇଁ ଆଗେଇ ଆସନ୍ତୁ, ତାଙ୍କ ସହିତ ସମଗ୍ର ପୁରୀବାସୀ ଠିଆ ହେବେ, ଏ ବିଶ୍ୱାସ ଆମର ରହିଛି। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ, ଭଗବାନ ତାଙ୍କ ପରିବାରକୁ ଅମୃତ ଦୃଷ୍ଟିରେ ଅନେଇଥାନ୍ତୁ।
ଆଜ୍ଞା, ତେବେ ଆଉ ଗୋଟେ କଥା ଦେଖିବା, ମହେଶ୍ୱର ମହାନ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ଆମ ପାଖରେ ଯାହା ଖବର ରହିଛି, ଆମେ ମଧ୍ୟ ପୁରୀରୁ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଅଧିକାଂଶ ସମୟରେ ପୁରୀବାସୀ ଏହା ମଧ୍ୟ କୁହନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ ସ୍କୁଟର ଧରି ପୁରୀରେ ବିଭିନ୍ନ ସ୍ଥାନକୁ ବୁଲାବୁଲି କରନ୍ତି, ଲୋକଙ୍କର ଅସୁବିଧା ସୁଖ ସୁବିଧା ପଚାରି ବୁଝନ୍ତି, କୌଣସି ଲୋକଙ୍କୁ ସାହାଯ୍ୟ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସ୍ୱାସ୍ଥ୍ୟ ଖରାପ ଥିଲା ତା ସତ୍ତ୍ୱେ ମଧ୍ୟ ଲୋକମାନେ ତାଙ୍କୁ ଦେଖା କରୁଥିଲେ, ତାଙ୍କର ସୁବିଧା ଅସୁବିଧାକୁ ଠିକ୍ କରୁଥିଲେ ମହେଶ୍ୱର ମହାନ୍ତି।
ସିଏ ଯାହା ଦାନ କରିଛନ୍ତି ଆଜ୍ଞା, କେହି ପୃଥିବୀରେ କରିବେନି। ଯେତେକ ଯାକ କର୍ମୀ ଥିଲେ, ଯେତେକ ଯାକ ତାଙ୍କର ପାଖ ଲୋକ ଥିଲେ, ସମସ୍ତେ ଆଜ୍ଞା ପୁରା ଏଷ୍ଟାବ୍ଲିଶ। ସେ କାହାକୁ ମଣିଷ ନ କରିଛନ୍ତି ବୋଲି ନାହିଁ। କାଁ ଭାଁ ଯଦି କିଏ ରହିଯାଇଥିବ ରହିଯାଇଥିବ, କିମ୍ବା ତାଙ୍କୁ ଯଦି କିଏ ମାନେ ଇଏ କରୁଥିବ, ଅବିଶ୍ୱାସ କରୁଥିବ, ସେ ଅଲଗା କଥା। ତାଙ୍କର ସବୁ ଲୋକ ଚମ୍ପିଆନ ହେଇକି ଅଛନ୍ତି, ପୁରା ରେଡି ହେଇକି ଅଛନ୍ତି। ଏବଂ ଯୋଉ କହୁଛନ୍ତି ସ୍କୁଟରରେ ଯାଉଥିଲେ, ତାଙ୍କର ଯେତେବେଳେ ଅସୁବିଧା ହଉଥିଲା, ଲୋକଟା ସ୍କୁଟରରେ ଏକୁଟିଆ ଯାଏ ବୋଲି ମାନେ ସମସ୍ତେ ତାଙ୍କୁ ବେଶୀ ଭଲ ପାଆନ୍ତି। ଏବେ ଯୋଉ ବନ୍ୟା ହେଇଥିଲା, ଏ ବନ୍ୟାର ଟ୍ରାକ୍ଟର ଉପରେ ଚୌକି ପକେଇକି ସେ ଯାଇଥିଲେ। ତାଙ୍କ ଦେହ ଖରାପ ଥାଇକିରି ବି ସେ ଏତେ ଏତେ ପାଣିରେ ଟ୍ରାକ୍ଟରରେ ମାନେ ଚୌକି ପକେଇକି ଲୋକଙ୍କ ପାଖରେ ଯାଇକି ପହଞ୍ଚିଥିଲେ। ଟ୍ରାକ୍ଟରରେ କାହିଁ ଗଲେ ନା, ନହେଲେ ସେଠି ସେ ପାଣିଟା ସେ ପାରି ହେଇ ପାରିନଥାନ୍ତେ ଏବଂ ସେ ଟିକେ ଚାଲିବାର ତାଙ୍କର ସମସ୍ୟା ଥିଲା। ଯାହା ବି ହଉ, ସେଇଥିରେ ସେ ଏତକ କାମ ଯାଇକିରି କରିପାରୁଥିଲେ ଏବଂ ଲୋକଙ୍କ ଦ୍ୱାର ଯାଇକି ଠିଆ ହେଇକିରି ତାଙ୍କର କାମରେ ସେ ଭଲ ମନ୍ଦରେ ତାଙ୍କୁ ସାଥ ଦଉଥିଲେ। ଯୋଉମାନେ ତାଙ୍କ ସାଙ୍ଗରେ ଥିଲେ ବା ଯୋଉମାନେ ତାଙ୍କୁ ରାଜନୀତିରେ ସହଯୋଗ କରୁଥିଲେ, ସେ କାହାକୁ ବେଇମାନି କରିନାହାନ୍ତି। ସମସ୍ତଙ୍କୁ ସେ କିଛି ନା କିଛି ଦେଇଛନ୍ତି ଏବଂ ସମସ୍ତଙ୍କୁ ସେ ପୁରା ଖାଡ଼ା କରିକି ମଣିଷ କରିଦେଇଛନ୍ତି। କମ ଲୋକ ତାଙ୍କ ଘରୁ ମଣିଷ ହେଇଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ଲୋକମାନେ, ତାଙ୍କ ଦ୍ୱାରା ବିଜନେସ କରିଛନ୍ତି। ଯେତେ ହୋଟେଲ ଦେଖୁଛନ୍ତି ଚକ୍ରତୀର୍ଥ ସମୁଦ୍ର କୂଳରେ, ତା ଦେହରୁ 80% ହୋଟେଲ ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲାବେଳେ ସେ ଜାଗା ଆବଣ୍ଟନ କରିକି ଲୋକଙ୍କୁ ଥଇଥାନ କରିକି ମଣିଷ କରିଦେଇଛନ୍ତି। ଏବଂ ଯିଏ ତାଙ୍କ ପାଖରେ ରହିଛି, ଗୋଟେ ଲକ୍ଷ୍ମୀମନ୍ତିଆ ପୁରୁଷ ସେ ଥିଲେ, ସମସ୍ତେ ମଣିଷ ହେଇଛନ୍ତି। ତାଙ୍କ ନାଁରେ ଆମେ ନେତା ହେଇଯାଇଛୁ। ତାଙ୍କୁ ତାଙ୍କ ନାଁ ଧରି ଧରିକିନା, ଯେମିତି ଏକଲବ୍ୟ ଦ୍ରୋଣଙ୍କୁ ମୂର୍ତ୍ତି ରଖିକିରି ପୂଜା କରିକି ମଣିଷ ହେଇଯାଇଥିଲେ ତାଙ୍କର ଥିଲା ହିସାବରେ, ଆମେ ତାଙ୍କୁ ସପୋର୍ଟ ମାନେ ତାଙ୍କର ସମର୍ଥକ ନଥିଲୁ, ବଟ୍ ଆମେ ତାଙ୍କୁ ମାନେ ତାଙ୍କ ନାଁରେ ପୋଷ୍ଟର ମାରିକିନା ଆମେ ନେତା ହେଇଗଲୁ। ଜାଣିଥିଲୁ ଗୋଟେ ବଡ ପୁରୁଷ, ଭୀଷ୍ମ ବୀର ନଥିଲେ, ଭୀଷ୍ମ ବୀର ଥିଲେ, ଶିଖଣ୍ଡୀ ବୀର ନଥିଲେ, କିନ୍ତୁ ଭୀଷ୍ମ ସାଙ୍ଗେ ଲଢିକି ଶିଖଣ୍ଡୀ ବୀର ହେଇଯାଇଥିଲେ। ସେମିତି ମହେଶ୍ୱର ମହାନ୍ତିଙ୍କ ସାଙ୍ଗରେ ଲଢେଇ କରି କରିକି ରୋଡ ଉପରେ ପିକୁ ପଟ୍ଟନାୟକ ସେଦିନ ନେତା ହେଇଯାଇଥିଲା, ବୀର ହେଇଯାଇଥିଲେ ବା ଲୋକଙ୍କ ଛୁଇଁଥିଲେ। କିନ୍ତୁ ମହେଶ୍ୱର ଭାଇଙ୍କୁ ସଲାମ, ତାଙ୍କ ପାଦକୁ ସଲାମ, ତାଙ୍କ ପାଦ ଧୂଳିକୁ ସଲାମ। ତାଙ୍କର ଯୋଉ ଜୟଯାତ୍ରା ସେ କରିଥିଲେ, ଆଉ ପୁରୀରେ ଏମିତିକା 3 ଥର ଚେୟାରମ୍ୟାନ, 5 ଥର ବିଧାୟକ, ବାଚସ୍ପତି, ତାପରେ ପଞ୍ଚାୟତିରାଜ, ଆଇନ, କୋଉ ମନ୍ତ୍ରୀ ସେ ନ ହେଇଛନ୍ତି ମୁଖ୍ୟମନ୍ତ୍ରୀ ଛାଡି ଦେଇକିରି ସବୁ ପାୱାର ଏନ୍ଜୟ କରିଛନ୍ତି। କାଉନସିଲରରୁ ବାଚସ୍ପତି, ପୌର ସଦନର କାଉନସିଲର, ୱାର୍ଡ ମେମ୍ବରରୁ ବାଚସ୍ପତି, ସର୍ବନିମ୍ନ ପଦବୀରୁ ସର୍ବଶ୍ରେଷ୍ଠ ପଦ, ଯୋଉ ବାଚସ୍ପତିକୁ ମୁଖ୍ୟମନ୍ତ୍ରୀ ବି ଡାକନ୍ତି ସାର୍। ତେଣୁକରି ଆଉ ତ ସେ ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। ଏତକ ସମସ୍ତ ସେ ଆଚିଭମେଣ୍ଟ କରିଛନ୍ତି। କିନ୍ତୁ ଆଉ 5 10 ବର୍ଷ, 10-15 ବର୍ଷ ଖଣ୍ଡେ ବଞ୍ଚି ଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଛୁଆ ଗୁଡାକ ଛୋଟ ଅଛନ୍ତି, ଏଷ୍ଟାବ୍ଲିଶ କରିପାରୁନାହାନ୍ତି। ପୁଅଟାକୁ ରାଜନୀତି କରିବାକୁ ଚାହୁଁଛନ୍ତି, କିନ୍ତୁ ସିଏ ରହିଥିଲେ ତାଙ୍କ ପୁଅର ଚମତ୍କାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ କହିପାରିବା ଯେ ମହେଶ୍ୱର ମହାନ୍ତିଙ୍କ ପରେ ଜଣେ ଏମିତି ନେତା ଯିଏକି ଲୋକଙ୍କ ସହିତ ସବୁବେଳେ ଠିଆ ହେଉଥିଲେ, ପୁରୀରେ ଅନେକ କାର୍ଯ୍ୟ କରିଛନ୍ତି ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତିଙ୍କର ଯେଉଁ ଅବଦାନ ରହିଛି ପୁରୀ ପ୍ରତି, ତାହା ମଧ୍ୟ ସବୁବେଳେ ମନେ ରଖିଥିବେ ପୁରୀବାସୀ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ରହିଥିଲେ ଆବାହକ ଜଗନ୍ନାଥ ସେନା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ। ମହେଶ୍ୱର ମହାନ୍ତି 2014 ଫେବୃଆରୀରେ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଖବର ଆସିବା ପରେ ବର୍ତ୍ତମାନ ଦୁଃଖର ଛାୟା ଖେଳିଯାଇଛି। ମହେଶ୍ୱର ମହାନ୍ତି କେବଳ ବିଜୁ ଜନତା ଦଳରେ ସକ୍ରିୟ ରାଜନେତା ଥିଲେ ତା ନୁହେଁ, ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଥିଲା। ସବୁ ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିବା ସହିତ କେବେ କାହାକୁ କେବେ କଡ଼ା ଭାଷାରେ କିଛି କୁହନ୍ତି ନାହିଁ। ପୁରୀବାସୀ ଲଗାତାର ଭାବରେ ମହେଶ୍ୱର ମହାନ୍ତିଙ୍କୁ ସବୁବେଳେ ପାଖରେ ପାଇଥାନ୍ତି, କାରଣ ଗୋଟିଏ ଛୋଟିଆ ସ୍କୁଟରଟିଏ ଧରି ମହେଶ୍ୱର ମହାନ୍ତି ପୁରୀରେ ନିଜର ନିର୍ବାଚନ ମଣ୍ଡଳୀରେ ସବୁବେଳେ କିଛି ନା କିଛି ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ବୁଲାବୁଲି କରୁଥାନ୍ତି ବୁଝିବା ପାଇଁ। ମହେଶ୍ୱର ମହାନ୍ତି ଲୋକମାନଙ୍କ ପାଖରେ ସବୁବେଳେ ନିଜେ ଯାଇ ପହଞ୍ଚନ୍ତି। କୌଣସି ସୁରକ୍ଷା, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବେ, ଅନେକ ନେତା ମନ୍ତ୍ରୀ ରହିଛନ୍ତି ଯେଉଁମାନେ ଅନେକ ସୁରକ୍ଷା କର୍ମୀଙ୍କୁ ନେଇ ସାଙ୍ଗରେ ଯାଇଥାନ୍ତି, ତାଙ୍କ ସହିତ କାଫିଲା ଯାଇଥାଏ। କିନ୍ତୁ ମହେଶ୍ୱର ମହାନ୍ତି ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ଛୋଟିଆ ସ୍କୁଟରକୁ ଧରି ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ସୁବିଧା ଅସୁବିଧା ପଚାରି ବୁଝନ୍ତି। ଏଭଳି ଦରଦୀ ମଣିଷ ଥିଲେ ମହେଶ୍ୱର ମହାନ୍ତି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ପୁରୀବାସୀଙ୍କ ଭିତରେ ଏକ ପ୍ରକାର ଦୁଃଖଦ ମାହୋଲ ରହିଛି ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ପରେ। ବିନାୟକ ଦାସ ମହାପାତ୍ର ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବରିଷ୍ଠ ସେବାୟତ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ପୁରୀ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଆଜି ଦେଖିଲୁ, ଶୁଣିଲୁ ଭୋର 3ଟା 3:30ରେ ତାଙ୍କର ମୃତ୍ୟୁବରଣ ହେଇଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର, ଆମକୁ ଆଶ୍ଚର୍ଯ୍ୟଜନିତ କରିଥିଲା, କାହିଁକି ନା ସେ ବାରମ୍ବାର ସେ ଯାଇଛନ୍ତି, ଦେହ ଖରାପରେ ଆସିଛନ୍ତି, ପୁଣି ଚିକିତ୍ସିତ ହେଇକି ଆସିଛନ୍ତି। ଏଭଳି ଗୋଟେ ଦୁଃଖଦ ଖବର ଆମ ପାଖରେ ପହଞ୍ଚିବାଟା ମାନେ ନିଜକୁ ମାନେ ହତବାକ ଆମେ ହେଇଗଲୁ, କାହିଁକିନା ସେ ଜଣେ ଏଭଳି ଗୋଟେ ଲୋକ ଥିଲେ, ସମସ୍ତଙ୍କ ଅତି ପ୍ରିୟ ଭାବରେ ଥିଲେ ଏବଂ ତାଙ୍କର ପୁରୀ ସହର ରାଜନୀତି ଭିତରେ କାଉନସିଲରରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତ ପଦପଦବୀରେ ଅଧିକାର ସେ ଥିଲେ ଏବଂ ସମସ୍ତ ଗରିବ ଦୁଃଖୀ ସମସ୍ତଙ୍କର କଥା ସେ ବୁଝୁଥିଲେ। ଏବଂ ଗୋଟେ ଏଭଳି ଲୋକ ତାଙ୍କ ସାଙ୍ଗରେ ବି ଆମେ ଖୁବ କମ ସମୟ ଭିତରେ ଆମେ ଆଇଛୁ, ଯେତେବେଳେ ଦେଖା ହେଇଛି ମନ୍ଦିର ବିଷୟ ନେଇକରି, ଏ ବିଷୟ ନେଇକରି ତାଙ୍କ ସାଙ୍ଗରେ ଆଲୋଚନା ହୁଏ। ସଦାବେଳେ ଭାବରେ ତାଙ୍କର ଗଠନମୂଳକ ଭୂମିକା ଥାଏ ପୁରୀ ସହର ପ୍ରତି ଏବଂ ପୁରୀ ସହର ଜିଲ୍ଲାର ସେ ଜଣେ କହିବାକୁ ଗଲେ ଗୋଟେ ମୁରବୀ ଶ୍ରେଣୀୟ ଭାବରେ ସେ ଥିଲେ। ତେଣୁକରି ଯାହା ବି ହଉ, ଆଜି ଦୁଃଖଦ ଖବର ଆଜି ପାଇଲୁ। ତାପରେ ତାଙ୍କ ଭଳି ଜଣେ ମାନେ ପ୍ରିୟ ଲୋକପ୍ରିୟ ନେତା ଆଜି ପୁରୀ ସହର, ପୁରୀ ଜିଲ୍ଲା ଆଜି ହରେଇଛି। ନିଶ୍ଚିତ ଭାବରେ ତାଙ୍କର କେମିତି ଅମର ଆତ୍ମାର ସଦ୍ଗତି ହଉ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମେ କରିବା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଠି ଆପଣଙ୍କର ଏବଂ ମହେଶ୍ୱର ମହାନ୍ତିଙ୍କର ଭିତରେ ସେମିତି କୌଣସି ବିଶେଷ ମୁହୂର୍ତ୍ତ ଯାହା ଆପଣ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଶୁଣନ୍ତୁ, ଆମେ ଯେତେବେଳେ ତାଙ୍କ ପାଖରେ ମନ୍ଦିର ସମସ୍ୟାକୁ ନେଇ ଯେତେବେଳେ ନେଇକି ଯାଇକି ପହଞ୍ଚୁ, ସେତେବେଳେ ସେ ସାଙ୍ଗୁ ସାଙ୍ଗୁ ଆମ ପାଇଁ ସେ କହନ୍ତି ଏବଂ ସାଙ୍ଗୁ ସାଙ୍ଗୁ ମନ୍ଦିରରେ ଯୋଉ ଯୋଉ ସୁବିଧା ଅସୁବିଧା ଏବଂ ଯାହାର ଯାହା ହେଲା ସଦାବେଳେ ସେ ଆମ ପାଇଁ ଛିଡ଼ା ହେଇଥାନ୍ତି। ଏବଂ ଆମେ ତ ପ୍ରାୟ ତାଙ୍କ ସାଙ୍ଗରେ ଏଇ ମନ୍ଦିର ବ୍ୟବସାୟ ଭାବରେ କାମରେ ଯାଉ ଏବଂ ରାଜନୈତିକ ଦୂରତା ତାଙ୍କର ଆମ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଥିଲେ, ବିଜେଡି କଂଗ୍ରେସ ଭିତରେ ଥିଲେ ବି, କିନ୍ତୁ ଆମର ଗୋଟିଏ କାମ, ଆମେ ସମୂହ ମହାପ୍ରଭୁଙ୍କ କାମ ପାଇଁ ଆମେ ଯାଉ। ଯେତେବେଳେ ଯାଉ ସେତେବେଳେ ସେମାନେ ତାଙ୍କର ସେଇ ଗଠନମୂଳକ ସାହାଯ୍ୟ ସହଯୋଗ ଆମ ସାଙ୍ଗରେ ଥାଏ ଏବଂ ସେ ଅତି ସମସ୍ତ ପରିଚୟ ଥିଲେ, ଅତି ଲୋକପ୍ରିୟ ଥିଲେ। ଏବଂ ସେ ନିର୍ବାଚନରେ ସେ ତାଙ୍କର ଯେତେବେଳେ ମନ୍ତ୍ରୀ ଫନ୍ତ୍ରୀ ଦାୟିତ୍ୱରେ ସେ ଥିଲେ, ସେତେବେଳେ ନିଜେ ପୁରୀ ସହରରେ ସବୁ କୁଷ୍ଠ ସ୍କୁଟରରେ ବୁଲିକରି ପ୍ରଚାର କାର୍ଯ୍ୟ ସେ କରନ୍ତି। ଏବଂ ଯାହା ବି ହଉ, ସେ ଜଣେ ଅତି ପ୍ରିୟ ନେତା ଥିଲେ ଏବଂ ସମସ୍ତ ଆମେ ପୁରୀ ସହରର ସମସ୍ତ ରାଜନୈତିକ
ବେଶୀ ବୟସ ହୋଇନଥିଲା, ମାତ୍ର 67 ବର୍ଷ ବୟସ ହୋଇଥିଲା। କିନ୍ତୁ ଗୋଟିଏ କଥା କହିବା ଯେ ଏଇ 67 ବର୍ଷ ବୟସରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ କିନ୍ତୁ ଭଲ ରହୁନଥିଲା। ସ୍ୱାସ୍ଥ୍ୟ ଭଲ ନ ରହିବା ସତ୍ତ୍ୱେ ମଧ୍ୟ ସେ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଲୋକଙ୍କୁ ଭେଟିବା ପାଇଁ ନିଜ ଘରକୁ ଲୋକମାନଙ୍କୁ ଡାକୁଥିଲେ, ସୁବିଧା ଅସୁବିଧା ସମ୍ପର୍କରେ ସମାଧାନର ରାସ୍ତା ବାହାର କରୁଥିଲେ। ଏଭଳି ଜଣେ ନେତା ଖୁବ୍ ବିରଳ, ଯେ କି ନିଜର ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ମଧ୍ୟ ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିଲା।
ହଁ, ନିଶ୍ଚିତ। କାହିଁକି ନା ତାଙ୍କର ଯୋଡ଼େ ଯୋଡ଼େ ଘଟଣା ଅଘଟଣ ଘଟିଛି ତାଙ୍କ ସମୟରେ ତାଙ୍କ ଉପରେ ଏବଂ ସେ ଯୋଉ ପ୍ରକାର ଭାବରେ ସେଠୁ ପାର ପାଇକିରି ଆସିଛନ୍ତି, ଏକଥର ଗୋଟେ ଥର ଗୁଳିମାଡ଼ ହେଇଥିଲା ଏବଂ ଗୋଟେ ଥର ତାଙ୍କର ମସ୍ତିଷ୍କକୁ ଛଡ଼ ମାଡ଼ ବି ହେଇଥିଲା। ତା ଦେହରେ ବି ସେ ସେଠି ଆସିକିରି ବଞ୍ଚିକିରି ଯାହା ହଉ ସେ ଲୋକମାନଙ୍କ ସେବାରେ ଯଦି ଥାଆନ୍ତି। ତେଣୁକରି ତାଙ୍କ ପାଖରେ ଯୋଉଭଳି ଭାବରେ ଆକ୍ରମଣ ହେଇଥିଲା, ନିଶ୍ଚିତ ଭାବରେ ମାନେ ଅତି ଇଏର ବିଷୟ। କାହିଁକି ନା ସେଇ ସମୟରେ ଯୋଉ ପ୍ରକାର ଭାବରେ ଘଟିଗଲା, ଯାହା ହଉ ସେ ମୃତ୍ୟୁ ମୁଖରୁ ସେ ବଞ୍ଚିକିରି ଆସିଥିଲେ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜର ସ୍କୁଟରରେ ପୁରୀ ଭିତରେ ବୁଲିବା ସେ କେବେ ଛାଡି ନଥିଲେ।
ନା, କେବେ ସେ ଛାଡି ନଥିଲେ ଏବଂ ସଦାବେଳେ ସେ ବର୍ତ୍ତମାନ ସେ ଟିକେ ମାନେ ଯିବା ଆସିବା ପାଇଁ ଯେତେବେଳେ ଇଏ ହେଲେ, ମାନେ ଅନୁଭବ କଲେ, ସେ ବାଧ୍ୟ କରି ଘରେ ସମସ୍ତଙ୍କୁ ଡାକନ୍ତି ଏବଂ ସବୁ ପଞ୍ଚାୟତ, ସବୁ ୱାର୍ଡର ସମସ୍ତ କର୍ମୀମାନଙ୍କୁ ଘରକୁ ଡାକନ୍ତି। ସେଠି ତାଙ୍କ ସହିତ ଆଲୋଚନା କରନ୍ତି, ସମସ୍ୟାର ସମାଧାନ କରନ୍ତି। ଯାହା ବି ହଉ, ତାଙ୍କ ଭଳି ଜଣେ ଏଭଳି ଗୋଟେ ଲୋକପ୍ରିୟ ନେତା ଥିଲେ। ନିଶ୍ଚିତ ଭାବରେ ଆମେ ପୁରୀ ସହର ତାଙ୍କୁ ଆଜି ହରେଇବା ଏବଂ ପୁରୀ ଜିଲ୍ଲା, ପୁରୀ ନିର୍ବାଚନ ମଣ୍ଡଳୀ ଆଜି ହରେଇବା। ନିଶ୍ଚିତ ଭାବରେ ଆମର ସମସ୍ତ ଆଜି କାମରେ ଆଜି ଆମେ ସମସ୍ତେ ଦୁଃଖିତ। ତେଣୁକରି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥାଉ କି ନଥାଉ, ତାଙ୍କର ବ୍ୟକ୍ତିତ୍ୱ ଉପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସେ ଜଣେ
ଆଜ୍ଞା, ନିଶ୍ଚିତ ଭାବରେ ଜଣେ ଏଭଳି ନେତା ଥିଲେ, ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଉଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ରହିଥିଲେ ବରିଷ୍ଠ ସେବାୟତ, ଆମ ସହିତ ନିଜର ଅନୁଭୂତି ବାଣ୍ଟୁଥିଲେ ଯେ ମହେଶ୍ୱର ମହାନ୍ତି ଲୋକଙ୍କ ସହିତ ସବୁବେଳେ ଜଡ଼ିତ ହୋଇ ରହୁଥିଲେ। ଗୋଟିଏ ସ୍କୁଟରକୁ ଧରି ଲୋକଙ୍କର ସମସ୍ୟା ଅସୁବିଧା ବୁଝିବା ପାଇଁ ଯେଉଁ ସମୟ ହୁଅନ୍ତୁ ନା କାହିଁ, ତାଙ୍କର ସ୍ୱାସ୍ଥ୍ୟ ଯେତେ ଖରାପ ଥାଉ ନା କାହିଁ, ସେ ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ।